କୂଅରୁ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ମୃତକ ଜଣକ ନିରାକରପୁର ଥାନା ନନପଡ଼ା ଗ୍ରାମର ଜ୍ୟୋତିର୍ମୟୀ ପ୍ରଧାନ, ବୟସ 21। ସୂଚନାରୁ ଜଣାପଡ଼ିଛି, ନନପଡ଼ା ଗ୍ରାମର ଉମେଇ ପ୍ରଧାନଙ୍କ ଘର ପାଖରେ ଏକ ପରିତ୍ୟକ୍ତ କୂଅରୁ ଜଣେ ଯୁବତୀଙ୍କ ଗଳିତ ମୃତଦେହ ଉଦ୍ଧାର। ନନପଡ଼ା ଗ୍ରାମର ଉମେଇ ପ୍ରଧାନଙ୍କ ଝିଅ ଜ୍ୟୋତିର୍ମୟୀ ପ୍ରଧାନ ଗତ ଗୁରୁବାରଠାରୁ ନିଖୋଜ ଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିବା ପରେ ତାଙ୍କର ସନ୍ଧାନ ପାଇନଥିଲେ। ଏନେଇ ଉମେଇ ପରିବାର ପକ୍ଷରୁ ନିରାକରପୁର ଥାନାରେ ଅଭିଯୋଗ କରିଥିଲେ। ଆଜି ସନ୍ଧ୍ୟା ସମୟରେ ମୃତଦେହ କୂଅରେ ପଚି ଦୁର୍ଗନ୍ଧ ହେବାରୁ ପାଖ ପଡ଼ୋଶୀଙ୍କ ସନ୍ଦେହ ହେବାରୁ ଲୋକମାନେ କୂଅକୁ ଦେଖିଥିଲେ। କୂଅରେ ଏକ ଶବ ଭାସୁଥିବା ଦେଖି ନିରାକରପୁର ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହାୟତାରେ ମୃତଦେହକୁ କୂଅରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ତଦନ୍ତ ଜାରି ରଖିଛି। ଯୁବତୀ ଜଣକ କିଭଳି ମୃତ୍ୟୁବରଣ କରିଛନ୍ତି, କାରଣ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି।
ରହ, ଟିକେ କଣ।